ଦୂତମାନେ ସେଇ କଥା କହିଲେ। କଣ କରିଥିଲା?
କଣ?
କେ କରିଥିଲା ନାରୀ ବଧ, ତପ୍ତ ତୈଳ କୁଣ୍ଡେ ଦଗ୍ଧ।
ଏ ତପ୍ତ ତୈଳ କୁଣ୍ଡେ ଦଗ୍ଧ, ତପ୍ତ ତୈଳ କୁଣ୍ଡେ ଦଗ୍ଧ।
ଦୂତମାନେ କହିଲେ ଦେବର୍ଷି, ଏଇ ଯୋଉ ତତଲା ତେଲ କୁଣ୍ଡରେ ପଡି ଏଇ ଯୋଉ ପାପିଟି ପାପ ପ୍ରାପ୍ତ କରୁଛି, କଣ କରିଥିଲା? କେ କରିଥିଲା ନାରୀ ବଧ, ତପ୍ତ ତୈଳ କୁଣ୍ଡେ ଦଗ୍ଧ। ପୁରା ତତଲା ତେଲ କୁଣ୍ଡରେ ପଡି ତା ଜୀବନରେ ନାରୀ ବଧ କରିଥିବାରୁ ତାକୁ ଟାଣି ଆଣି ଇଏ ପାପପୁରୀ ଭିତରେ ତାକୁ ଦଗ୍ଧୀଭୂତ କରାଯାଉଛି। ଆଚ୍ଛା, ନାରଦ ସେ କୁଣ୍ଡ ଦେଖିଲେ। ସେଇଟା ପ୍ରଥମ କୁଣ୍ଡ ନୁହେଁ। ନାରଦ ଦେଖିବାଟା ପ୍ରଥମ। ନାରଦ ଆଉ ଗୋଟେ କୁଣ୍ଡ ନିକଟରେ ପହଞ୍ଚିଲେ। ଆଉ ଗୋଟେ କୁଣ୍ଡ ନିକଟରେ ପହଞ୍ଚି ଦେଖିଲେ ଆଉ ଜଣେ ପାପି ପଡି ପାପ ପ୍ରାପ୍ତ କରୁଛି। ସେ କଣ କରିଥିଲା?
କଣ?
କହିଲା କେ ଧନୁ ପିଇବାର ବେଳେ ସେହୁ ବେଳେ ଅଡ଼ାଇ ଦେଇଥିଲା ବଳେ, ସେହୁ
ହରାଇ ଦେଇଥିଲା ବଳେ, ସେ ବଳେ ହରାଇ ଦେଇଥିଲା ବଳେ, ସେ ବଳେ।
ପାତା ମୁଖେ ଦେଇ ଅଗ୍ନିଖଣ୍ଡ ହେ, ଅଗ୍ନିଖଣ୍ଡ ଲଗାଇ ଦେଉଥାନ୍ତି ଦଣ୍ଡ ହେ,
ସେ ଦଣ୍ଡ ଲଗାଇ ଦେଉଥାନ୍ତି ଦଣ୍ଡ ହେ, ସେ ଦଣ୍ଡ ଲଗାଇ ଦେଉଥାନ୍ତି ଦଣ୍ଡ ହେ, ସେ ଦଣ୍ଡ।
ନାରଦ ଆଉ ଗୋଟେ କୁଣ୍ଡ ଦେଖିଲେ। ନାରଦ ଦେଖିବା ଦ୍ୱିତୀୟ କୁଣ୍ଡ। ଦ୍ୱିତୀୟ କୁଣ୍ଡ ନିକଟରେ ଯେଉଁ ବ୍ୟକ୍ତି ପଡ଼ିଛି, ଗାଈଟିଏ ପାଣି ପିଉଥିଲା।
ଆଚ୍ଛା।
ଧେନୁଟି ପାଣି ପିଇବା ବେଳେ ତୃଷାତୁର ଧେନୁକୁ ଇଏ ମୂର୍ଖ ଅଡେଇଲା।
ଅଡେଇଦେଲା।
ତୃଷାତୁର ହେଇଛି, ପ୍ରାଣ ତାର ଛାଡି ଯାଉଛି। ଜଳ ମନ୍ଦିଏ ପିଇଲେ ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ, ତେଣୁ ପାଣି ପିଇବା ବେଳେ ଅଡେଇଦେଲା। ଅଦିଆବଧି ସେ କଥା ମଧ୍ୟ ଅଛି।
ହଁ।
ତମ ପାଠ ନୁହଁ।
ଆଚ୍ଛା।
ତେଣୁ ଅଡେଇ ଦେଲା ବେଳେ ଯେଉଁ ପାପ ହେଲା, ତାକୁ ଯମଦୂତ ମାନେ ଟାଣି ନେଇ ତାକୁ ତତଲା ତେଲ କୁଣ୍ଡରେ ପକେଇ ଅଗ୍ନି ସଂଯୋଗ କରି କାଠ ସଂଯୋଗ କରି ଯାଉଛି।
ଆଚ୍ଛା। ଯାଉଛନ୍ତି।
ନାରଦ ଟିକେ ଦେଖି ଆଶ୍ଚର୍ଯ୍ୟ ଚିନ୍ତା କଲେ। ନାରଦ ଟିକେ ଚିନ୍ତା କଲେ, କହିଲେ ଆରେ ଆ ଭଳି ଏ କୂଳ ଭିତରେ ଏଭଳି ଇଏ ପାପ ବିଚାର କରାଯାଉଛି, ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ନାରଦ ଦ୍ୱିତୀୟ କୁଣ୍ଡକୁ ଛାଡ଼ିଲେ ଆଜ୍ଞା।
ଆଚ୍ଛା।
ଦ୍ୱିତୀୟ କୁଣ୍ଡ ନିକଟରେ ପହଞ୍ଚିଲେ। ହେ ମୋର ଗୁଣୀ ଜ୍ଞାନୀ ମଣ୍ଡଳୀ, ନାରଦ ଦ୍ୱିତୀୟ କୁଣ୍ଡ ନିକଟରେ ପହଞ୍ଚି ବାବାରେ କଣ ଦେଖିଲା?
ଆଚ୍ଛା। କଣ?
ଦେଖ, 14 ବର୍ଷର ବା 15 ବର୍ଷର ପିଲାଟା ପଡିଛି ତେଲ କୁଣ୍ଡରେ। ତତଲା ତେଲ କୁଣ୍ଡରେ ପଡି ଦଗ୍ଧୀଭୂତ ହଉଛି। ନାରଦଙ୍କ ମନର ସନ୍ଦେହ ଜାଗିଲା। ନାରଦ ପଚାରିଲେ।
କଣ ପଚାରିଲେ?
କହିଲେ, ହେ ଦୂତମାନେ, ଅଜ୍ଞାନ ଅବସ୍ଥା କଟୁ କଟୁ ପିଲାର 12 ବର୍ଷ ପଡିଲା।
ଆଚ୍ଛା।
କେତେ ବର୍ଷ ଭିତରେ କେଡ଼େ ଗୁଡ଼ିଏ ପାପ କଲା ଯେ ନର୍କ କୁଣ୍ଡ ଭିତରେ ଟାଣି ଆଣିଛ? କୁହ କୁହ। ଦୂତମାନେ ହାତ ଯୋଡ଼ି କହିଲେ।
ଆଚ୍ଛା।
ଦେବର୍ଷି, ଅଜ୍ଞାନ ଅବସ୍ଥା ସିନା 12 ବର୍ଷ ପଳେଇଲା।